କଟକ 47 ନମ୍ବର ୱାର୍ଡସ୍ଥିତ ଶିଖରପୁର ଅଣ୍ଡରପାସଠାରୁ ମହାନଦୀ ବିହାର ଇଲେକ୍ଟ୍ରି ଅଫିସ ଜଷ୍ଟିସ୍ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ସ୍ମାର୍ଟ ଆଲୋକୀକରଣର ଶୁଭ ଉଦ୍ଘାଟିତ ହୋଇଯାଇଛି। ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସିଏମ୍ସି ପକ୍ଷରୁ 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଆଲୋକୀକରଣ ବ୍ୟବସ୍ଥାକୁ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ 46 ନମ୍ବର ୱାର୍ଡ କର୍ପୋରେଟର ପ୍ରଳୟ ବେଉରା, ମୁରବୀ ଶରତଚନ୍ଦ୍ର ପ୍ରଧାନ, ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା, ରବୀନ୍ଦ୍ରନାଥ ମହାନ୍ତି, ଚତୁର୍ଭୁଜ ମହାପାତ୍ର, ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ପୂଜା କମିଟିର ସଭାପତି ଜୟନ୍ତ କୁମାର ପ୍ରଧାନ, ସମ୍ପାଦକ ବିଷ୍ଣୁଚରଣ ନାୟକ, ନଗେଶ ସ୍ୱାଇଁ, ସଞ୍ଜୟ ଜେନା, ହିମାଂଶୁ ଷଡ଼ଙ୍ଗୀ, ଇଞ୍ଜିନିୟର ଆଶିଷ ସ୍ୱାଇଁ, ପ୍ରତାପ ପରିଡ଼ା, ବିଶ୍ୱଜିତ ସ୍ୱାଇଁ, ଦିଲୀପ ଦଳାଇ, ପ୍ରହ୍ଲାଦ ମହାନ୍ତି, ସୌରଭ ପ୍ରଧାନ, ସୁଶୀଲ ସାମଲ, ଜ୍ଞାନରଞ୍ଜନ ଦାସ, ଚିତ୍ତରଞ୍ଜନ ସାହୁ, ସୌରଭ ପ୍ରଧାନ, ସୁଶାନ୍ତ ଘୋଷ, ଅଭୟ ପରିଜା, ମହିଳା ସମିତିର ସଭାପତି ନମିତା ଦାସ, ସମ୍ପାଦିକା ମଧୁସ୍ମିତା ଷଡ଼ଙ୍ଗୀଙ୍କ ସମେତ ବହୁ ସଂଖ୍ୟାରେ ମୁରବୀ, ମହିଳା, ଯୁବ ଛାତ୍ରମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ହେଉଛି ମାଆଙ୍କର ଧରାବତରଣ। ଏ ଉପଲକ୍ଷେ କଟକ ମହାନଗର ନିଗମ ତରଫରୁ ଆଜି ଶିଖରପୁର ଛକଠାରୁ ଆମର ଇଲେକ୍ଟ୍ରିକ୍ ଅଫିସ୍, କଟକ ପାୱାର ଅଫିସ୍ ପର୍ଯ୍ୟନ୍ତ 35 ଲକ୍ଷ ଟଙ୍କା ବ୍ୟୟ ବରାଦରେ କଟକ ମହାନଗର ନିଗମ ତରଫରୁ ଏକ ଉଜ୍ଜଳ ଆଲୋକ, ଯେଉଁଟାକି ଡେକୋରେଟିଭ୍ ଲାଇଟ୍ ଯାହା କୁହାଯାଉଛି, ତାହା ବର୍ତ୍ତମାନ ଆଜି ମାନ୍ୟବର ବିଧାୟକଙ୍କ କରକମଳରେ ଦୁଇ କର୍ପୋରେଟରଙ୍କ ଉପସ୍ଥିତିରେ ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନ, ଶିଖରପୁରଠୁ ନେଇକରି ପୂଜା କମିଟି, MDA, ମହାନଦୀ ବିହାର ପେନସନ୍ ଆସୋସିଏସନ୍, ବରିଷ୍ଠ ମୁରବୀ ସମସ୍ତଙ୍କ ସହଯୋଗରେ ଏବଂ ଆମର ମ୍ୟୁନିସିପାଲିଟିର ଅଫିସର୍ସମାନଙ୍କ ଉପସ୍ଥିତିରେ ଆଜି ଏହା ଆଲୋକୀକରଣ କରାଗଲା।
ଆଜି ଦୁଇଟି ୱାର୍ଡ କଭର ହେଇଛି ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟିଂରେ। ଶିଖରପୁର 46 ନମ୍ବର ୱାର୍ଡ ଏବଂ ମହାନଦୀ ବିହାର 47 ନମ୍ବର ୱାର୍ଡରେ ଆଜି ଶିଖରପୁର ସ୍କୋୟାର, ଶିଖରପୁର ଛକରୁ ଆମର ଗୋପବନ୍ଧୁ ଛକ ଯାକେ, ଜଷ୍ଟିସ୍ ଛକ ପର୍ଯ୍ୟନ୍ତ ଆଜି ଡିଜାଇନର ଲାଇଟ୍ ଆଜି ଉଦ୍ଘାଟିତ କରାଯାଇଛି। ଆମ ସହିତ ଆମର ଦୁଇ ଜଣ କର୍ପୋରେଟର ମଧ୍ୟ ଅଛନ୍ତି। 46ର ଶିଖରପୁରର କର୍ପୋରେଟର ଶ୍ରୀମତୀ ପ୍ରଳୟ ବେହେରା ଅଛନ୍ତି, ଏପଟେ 47ର କର୍ପୋରେଟର ଶ୍ରୀଯୁକ୍ତ ସୁବ୍ରତ ଘଡ଼େଇ ମହୋଦୟ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ତଥା ଶିଖରପୁର ମହାନଦୀ ବିହାରର ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ଆମ ସମସ୍ତ ନେତୃତ୍ୱ, ମା ମାନେ ଆଜି ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆଜିର ଏ ଷ୍ଟ୍ରିଟ୍ ଲାଇଟିଂର କାର୍ଯ୍ୟକ୍ରମକୁ ସମସ୍ତେ ଆମେ ମିଶିକି ଉଦ୍ଘାଟନ କରିଛୁ। ଆମ ସହିତ ମଧ୍ୟ ସିଏମସିର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କରାଯାଇଛି। ଆପଣ ନିଜେ ଦେଖିପାରୁଥିବେ କୋଉଭଳି ଭାବରେ ଅତ୍ୟନ୍ତ ସୁନ୍ଦର ଦିଶୁଛି ଆମ କଟକ ସହର। ଖାସ କରିକି ଶିଖରପୁରରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ, ଶିଖରପୁର ସ୍କୋୟାରରୁ ଗୋପବନ୍ଧୁ ସ୍କୋୟାର ପର୍ଯ୍ୟନ୍ତ ଆଲୋକମୟ ହୋଇସାରିଛି। ଆଉ ଯେଉଁଭଳି ଭାବରେ ଷ୍ଟ୍ରିଟ୍ ଲାଇଟ୍ସ ଗୁଡ଼ିକର ଡିଜାଇନ ରହିଛି, ନିଶ୍ଚିନ୍ତ ଭାବରେ ଆମର ପୁରାତନ ସହର ହେଉଛି କଟକ ସହର। କଟକ ସହରର ପୁରାତନତାକୁ ଏଇ ଲାଇଟ୍ ଜରିଆରେ ଆମେ ଭାବୁଛୁ କିଛି ଅଂଶ ମଧ୍ୟ ଝଲସୁଛି ଏଇ ଡିଜାଇନ ଜରିଆରେ। ଧନ୍ୟବାଦ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।